ଆପଣ ଏଠି
ହଁ, ଛୁଇଁ ମୁଁ କହିଦେଉଛି, ମୁଁ ମିଛ କହିବିନି। ମିଛ କାହିଁ କହିବି? କାହିଁକି ଆସିଛୁ ଏକା, ଯିବୁ ତୁ ଏକା, ଏକା ହେଇ ଆସିଛୁ, ନଙ୍ଗଳା ହେଇକି ଯିବୁ ୱିଦାଉଟ୍ ଡ୍ରେସ୍। ତୁ ବାପା ମୋ ପୁଅ ବୟସରେ ତୋତେ କାହିଁକି ମୁଁ ମିଛ କହିବି? ମୋତେ କହିଲି, ପଚାର, କ'ଣ ପଚାରୁଛୁ ପଚାର।
ଆପଣ ଜୋରନ୍ଦାର, ଢେଙ୍କାନାଳର ବାସିନ୍ଦା।
ହଁ, ଜୋରନ୍ଦା ମହିମା ଗାଦି ଶୂନ୍ୟ ଆସିଛୁ ତୁ, ଶୂନ୍ୟ ହେଇଯିବୁ ଶୂନ୍ୟ ହେଇରେ। ଆମର ଶୂନ୍ୟ ଶୂନ୍ୟ ମହାଶୂନ୍ୟ କିଛି ନାହିଁ।
ଶୂନ୍ୟ ମହାଶୂନ୍ୟ ଭିତରେ
ହଁ, ତମେ ଯୋଉ ରାତି ସାରା ବାପା ଯେତେ ଏଇଠି ମୁଗୁରା ପକଉଥାଅ, ଦେଖିବ ଶେଷ ବେଳକୁ ମୁଗୁରା ପଛଟା ମେଲା।
ଆପଣ ଜନତାଙ୍କର ନେତା। ଅନେକ ବର୍ଷ ଧରି ଶାସନ ଭାର ଆପଣ ତୁଲଉଛନ୍ତି।
ହଁ, 15 15 ହେଇଗଲା ଆଜ୍ଞା।
ଜନତାଙ୍କର ସେବା କରୁଛନ୍ତି। ମହିମା ଗାଦି ଅଞ୍ଚଳରୁ ଆସିଥିଲେ ବି ଆପଣଙ୍କ ଭିତରେ ଗୋଟେ ଗାଦି ମାଡ଼ି ବସିବାର ଲୋଭ ଅଛି।
ଗାଦି ଅଛି ମାନେ ତ ଗାଦିଟା ରହିବ ଆଉ।
କିନ୍ତୁ ମାଡ଼ି ବସିବାର ଲୋଭ ଅଛି, ଯୋଉଥିପାଇଁ ଆପଣ ଛାଡ଼ି ପାରୁନାହାନ୍ତି, ଅନ୍ୟମାନଙ୍କୁ ବାଟ ଛାଡୁନାହାନ୍ତି। ଆପଣଙ୍କ ନାଁରେ ଅଭିଯୋଗ ହେଇଛି।
ନା, ଛଡେଇ ଦେଲେ ନା, ଛଡେଇ ଦେଇଛନ୍ତି, ଏଥର ନାହିଁ।
ଆପଣ ଆପଣ 15 ବର୍ଷ ଭିତରେ ତିନିଟି ନିର୍ବାଚନ ଏବଂ ଗୋଟାଏ ସାନି ନିର୍ବାଚନ, ଏଥିରେ ଆପଣ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଅସୁବିଧାରେ ପଡ଼ିବାରୁ ଆପଣଙ୍କର ଜଣେ ଭାଇ ନା ପୁତୁରା?
ଏଥର ନାହିଁ ମୋର। ନା, ସେ ଗୋଟେ ବର୍ଷ ସେମିତି ହେଇଥିଲା, ସେଟା ବି ଆପଣ କହିଛନ୍ତି।
ଏବଂ ଏ ବର୍ଷ ମଧ୍ୟ ଆପଣଙ୍କର ଜଣେ କ୍ୟାଣ୍ଡିଡେଟ୍ ଅତି ନିକଟ ସମ୍ପର୍କ, ଯାହାକୁ ଆପଣ ଏବେ ନିକଟରେ ବାହା ହେଇଛନ୍ତି ପ୍ରଥମ ସ୍ତ୍ରୀ ମରିଗଲା ପରେ।
ନିକଟ ସମ୍ପର୍କ କ'ଣ? ସ୍ତ୍ରୀଟା ମୋ ଅଧା ବୋଲି କହୁନ।
କିନ୍ତୁ ସେ
ମୋ ଫାଳେଟା ସିଏ।
ଆପଣଙ୍କ
ଆଜ୍ଞା, 15 ବର୍ଷ ଧରିକି ମୁଁ ଗୋଟେ ସରପଞ୍ଚ, ମୋ ଜୀବନରେ ମୁଁ ଜାଣିଛି ଆସିଛି ଏକା, ଯିବି ଏକା, କିଛି ନେଇକି ଯିବାର ନାହିଁ। ମୁଁ ନିରାଡ଼ମ୍ବର ଭାବରେ, ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କୁ ମୁଁ କହିଛି ସବୁବେଳେ, ଆପଣମାନେ ମୋତେ ଜିତେଇଲେ ଏ ବିଜୟ ମୋର ନୁହେଁ, ତାଙ୍କର ବିଜୟ। ମୁଁ ସବୁବେଳେ କହିଛି।
ମୁଁ ବୋଲି କହିଲେ ଆପଣଙ୍କ ପରିବାର, ଆପଣଙ୍କର ଆଉ କେହି ଚେଲା ନାହାନ୍ତି କି ଅନ୍ୟ ପରିବାରରୁ କେହି ଲୋକ ଆସି ଆପଣଙ୍କ
ଶୁଣ, ଆମର ସେଇଠି ଏଥର କ'ଣ ହେଇଛି କହିଲେ, ପଞ୍ଚାୟତଟାକୁ କହିଲେ ଆଉ ପୁରୁଷ ଲୋକ ଠିଆ ହେଇପାରିବ ନାହିଁ, ମହିଳା ଠିଆ ହେବେ। ଆଚ୍ଛା, ମୁଁ ସେବା ଛାଡ଼ିଦେବି କି? ମୁଁ ସେବା ଛାଡ଼ିଦେବି କି? 15 ବର୍ଷ ହେଲାଣି ଯୋଉ ଲୋକଟି ଆପଣଙ୍କର ସେବା କରି ଆସୁଛି, ସେ ସେବା ଛାଡ଼ିଦେବୁ? ସ୍ତ୍ରୀକି ଠିଆ କରିଲି।
ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ଠିଆ ହେଇପାରିଲେ ନାହିଁ, ସେଥିପାଇଁ ଆପଣ ଅଲିଭା ସେଣ।
ଅଲିଭା ସେଣ। ମୋ ସ୍ତ୍ରୀ ଠିଆ ହେଇପାରିଲାନି।
ଆପଣ ନାଇଁ, ୟା ଭିତରେ ଗୋଟେ କଥା ଅଛି, ମୁଁ ଅଦାଲତରେ ଜଣେଇବାକୁ ଚାହିଁବି ଯେ ଇଏ ଭଦ୍ରଲୋକ ଦେଶ ସେବକ ହେଇଛନ୍ତି, କିନ୍ତୁ ଜୋର ଜବରଦସ୍ତି ତାଙ୍କ ଶାଳୀଙ୍କୁ ବାହା ହେଲେ, ତାଙ୍କ ସ୍ତ୍ରୀ।
ତମେ ତା ଅଣ୍ଟା ଧରି ଠିଆ କରିଥିଲ? ନା ଆଜ୍ଞା, ନା, ଭୁଲ କହୁଛନ୍ତି ଆପଣ। ମୋ ଅଲିଭା ଲିଭିଗଲାରୁ ମୁଁ ଶାଳିକି ବାହା ହେଇଛି।
ଅଲିଭା ଲିଭିଗଲା ମାନେ ବୁଝିପାରିଲି।
ମୋ ସ୍ତ୍ରୀ ନାଁ ହଉଛି ଅଲିଭା ସେଣ।
ହଁ, ଅଲିଭା ସେଣ।
ସିଏ ଲିଭିଗଲା।
ମାନେ ଲିଭିଗଲା ମାନେ?
ଗ୍ୟାସ୍ ନଗଉ ନଗଉ ନିଭିଗଲା। ଆପଣ ଦେଖିଛନ୍ତି ଯୋଉ ସାଇକଲ ଆଜ୍ଞା, ସାଇକଲ ଯୋଉ ଲିକ୍ ହେଇଯାଏନି, ତା ଟ୍ୟୁବ୍ ପମ୍ପ ଦେଇ ସାରିଲା ପରେ କୋଉଠି କଣା ହେଇଛି ତାକୁ ପାଣି ଭିତରେ ବୁଡ଼େଇକି ଦେଖନ୍ତୁ। ଇଏ ଯୋଉ ମୋ ଅଲିଭାଟି, ସେଟା ଖଡ଼ି ଗୁଣ୍ଡ ପଡ଼ିନାହିଁ ତା ଉପରେ। ଗ୍ୟାସ ଚୁଲା ରୋଷେଇ ଇଲୋ, ତୁ ଯଦି ଘଷି ଜାଳିକି ରୋଷେଇ କରିବା କଥା କର, ନଡ଼ା ଜାଳ କାଠ ଜାଳ ମନା ନାହିଁ। ଗ୍ୟାସ ଚୁଲାର ଥରେ ଲିକ୍ ହେଲା ଗ୍ୟାସ, କୋଉଠି ଲିକ୍ ହେଲା ଜାଣିବା ନାଇଁ, ଦିଆସିଲି କାଠି ମାରିକି ଦେଖୁଥିଲା ଆଉ ନଗଉଥିଲା ଆଉ ଟୋଟାଲ ନାଗଲା, ପୁରା ନିଭିଗଲା ଆଉ ଅଲିଭା ଆଉ।
ଲିଭିଗଲା ମାନେ ବୁଝିପାରିଲି, ଗ୍ୟାସଟା ଲିଭିଗଲା?
ନା।
ଆଉ?
ଅଲିଭା ଲିଭିଗଲା ମୋର।
ତାମାନେ
ପ୍ରଥମ ସ୍ତ୍ରୀ ମୋର ଚାଲିଗଲା।
ତାମାନେ ଗ୍ୟାସ ଦୁର୍ଘଟଣା ହେଲା?
ଫାଟିଗଲା ଆଜ୍ଞା ପୁରା।
କିଏ?
ସିଲିଣ୍ଡର ଗ୍ୟାସ ଚୁଲା।
ଓହୋ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ଏଥର ନିର୍ବାଚନରେ ଠିଆ ହେଇପାରିବେ ନାହିଁ, ଯେହେତୁ ମହିଳା ପ୍ରାର୍ଥୀ।
ହଁ ପରା, ସେଇଥିରେ 15 ବର୍ଷ ଧରି ଗୋଟେ ଲୋକ ସେବା କରିଛି, ତାକୁ ତମେ ଏମିତି ମାରିବ?
ଏବଂ ଆପଣଙ୍କ ସ୍ତ୍ରୀ ଯେହେତୁ ସେତିକି ଯୋଗ୍ୟ ନୁହନ୍ତି, ସେଥିପାଇଁ ଆପଣ ଜାଣିଶୁଣି ତାଙ୍କୁ ମାରିଦେଲେ। ଆପଣ ଜଣେ ଏତେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ।
କେମିତି ଜାଣିଲେ ଆପଣ?
ମାନେ ଆପଣଙ୍କ ଭିତରେ ଅଛି ସେଇ ପ୍ରତିଭାଟି।
ନା, ଓହୋ, ସେଇ କଥା କି ମୁଁ କହିଲି ମୋ ଶାଳୀ ନା ପ୍ରତିଭା ନା, ମୁଁ କହିଲି ତମେ କେମିତି ଜାଣିଗଲ ପ୍ରତିଭାଶାଳୀ ବୋଲି କହିଦେଲେ। ମୁଁ କହିଲି ପ୍ରତିଭା ମାନେ କେମିତି ଜାଣିଲ ତମେ ମୋର ଅଲିଭା ଆଜ୍ଞା?
ଆପଣଙ୍କ ଶାଳୀ ଯିଏ ଏଥର ଠିଆ ହେଇଛନ୍ତି, ଯାହାଙ୍କୁ ହଁ, ଆପଣ ପରେ ତାଙ୍କୁ ବାହା ହେଲେ।
ସେ ମୋ ସ୍ତ୍ରୀ। ହଁ, ଆଉ ମଲା ଆଉ ମାନେ ଚକ ଫାଟିଲା ମାନେ ଷ୍ଟେପିନି ଲାଗିବ ଆଉ। ଅଲିଭା ଯେତେବେଳେ ଗ୍ୟାସ୍ ନଗଉ ନଗଉ ଫାଟିଗଲା, ସିଲିଣ୍ଡର ମରିଗଲା, ସେଇଠୁ ପାଖରୁ ମୋର ଆଉ ସେକେଣ୍ଡଟା କିଏ? ଆପଣ ଗୋଟେ ମାନେ ଦାନ୍ତ ଘଷା ପେଷ୍ଟ କିଣିଲେ ତା ସାଙ୍ଗରେ ବ୍ରସ୍ଟେ ଫ୍ରି। ଅଲିଭା ସାଙ୍ଗରେ ମୋର ପ୍ରତିଭାଟା ଫ୍ରି ଥିଲା। ଅଲିଭା ଯେତେବେଳେ ଗ୍ୟାସ୍ ନଗଉ ନଗଉ ଫାଟିକି ମରିଗଲା, ମରିଗଲା ପରେ ମୁଁ ପ୍ରତିଭା ଟିକେ ଧରି।
ଆଚ୍ଛା, ୟା ଭିତର ସତ କଥାଟା କ'ଣ? ଯାହା କହିବେ ସତ କହିବେ କହୁଛନ୍ତି, ଆପଣ କେବେ ମିଛ କହିନାହାନ୍ତି, ସତ କଥାଟି କୁହନ୍ତୁ।
ଯୋଉ ସ୍ତ୍ରୀ ମୋର ଗ୍ୟାସରେ ଲିକ୍ ହେଉଛି ଦିଆସିଲି କାଠି ମାରିକି ଦେଖୁଛି, ସିଏ ପଞ୍ଚାୟତର ଲୋକଙ୍କୁ କେମିତି ଦିଆସିଲି କାଠି ମାରିକି ଦେଖେଇବ? ଯେତେବେଳେ ମୁଁ ଭାବିଲି, ମୁଁ କହିଲି ନା, ଇଏ ସରକାରକୁ ଭରସା ନାହିଁ। ଆଜି ଲେଡ଼ିଜ୍ କରିଦେଉଛି, କାଲି ST SC କରିଦେବ, ତାପରଦିନ କୁଟା କରିଦେବ, ତାପରଦିନ ବୁଟା କରିଦେବ, OBC କରିଦେବ, ଜେନେରାଲ କରିଦେବ। 15 ବର୍ଷ ଧରିକି ମୁଁ ଯେଉଁ ରାଜନୀତି ଖେଳଟି କରିକି ଆସୁଛି, ମୋର ହାତରୁ ପଳେଇବ।
ତେଣୁ ମୋ ପାଇଁ ଉପଯୁକ୍ତ ଦାୟାଦ ଯିଏ, ମୋ କାମଟି ନାଁରେ, ଯାହା ନାଁରେ କାମ ଆସିଲେ ମୁଁ ଖାଇପାରିବି, ସେଇଟାକୁ ବାଛିଲି। କିଏ ମେଟ୍ରିକ ପାସ୍ କରିଛି, ମୋ ପ୍ରତିଭା। ବାହି ପଡ଼ିଲେ ନା ଆଉ ବାହି ପଡ଼ିଲି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ସିଏ।
ମାନେ
ପ୍ରତିଭା ସେଣଙ୍କୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଚିହ୍ନ ମତେ କ'ଣ ମନା କଲେ ଆସିଲା ବେଳେ କହିବ ନାହିଁ ବୋଲି, ନହେଲେ ମୁଁ ଏଇଠି ପ୍ରଚାର କରିଦେଇକି ପଳେଇବି।
ତାମାନେ ଭିତର କଥା ହେଲା ଯେ ଆପଣଙ୍କ ପରିବାର ଭିତରେ ବି ସେଇ ଶାସନ ଡୋରଟା ରହିବ, ଏ କଥାକୁ ନୋଟ କରାଯାଉ।
ନା, ନିରବଚ୍ଛିନ୍ନ ସେବା ଯୋଉ, ସେଇ କଥାଟି ରହିବ। ଶାସନ ଡୋରି କ'ଣ?
କିନ୍ତୁ ଆପଣଙ୍କ
ଶାସନ ଡୋରି ହାତରେ ନ ରହିଲେ ଆପଣ ସେବା କରିପାରିବେ?
ସେଣ ବାବୁ, ସ୍ୱଚ୍ଛ ଶାସନ ହବ ବୋଲି ତୃଣମୂଳ ସ୍ତରରେ ଗାଁକୁ ଶକ୍ତି ଦିଆଗଲା।
ଆଜ୍ଞା। ଦିଆଗଲା।
କିନ୍ତୁ ସେଇ ଶକ୍ତି ସାମର୍ଥ୍ୟର ଆପଣ ଅପବ୍ୟବହାର କରିଛନ୍ତି ଏବଂ ଗାଁକୁ ସ୍ୱଚ୍ଛ କରିବା ବଦଳରେ ଆପଣ ଅପରିଷ୍କାର କରିଛନ୍ତି। ସେଣବାବୁ, ତୃଣମୂଳ କ୍ଷେତ୍ରରୁ ଯଦି ପରିଷ୍କାର ହବ, ଯଦି ସ୍ୱଚ୍ଛତା ରହିବ, ତାହେଲେ ଆମ ରାଜ୍ୟ, ଆମ ଦେଶ ସ୍ୱଚ୍ଛ ହେଇପାରିବ ଏବଂ ଗୋଟେ ସ୍ୱଚ୍ଛ ଶାସନ ମିଳିବ ସମସ୍ତଙ୍କୁ।
ନିଶ୍ଚିତ।
କିନ୍ତୁ ଆପଣ ଜଣେ ଏମିତି ବ୍ୟକ୍ତିତ୍ୱ, ଶାସନ ଡୋରି ନିଜ ହାତରୁ ଚାଲିଯିବା ଭୟରେ ଆପଣ ଜଣେ ପ୍ରତିଭାଶାଳୀ ଲୋକ ହେଲେ ବି ଆପଣଙ୍କ ଶାଳୀ ପ୍ରତିଭାକୁ ସାମ୍ନାରେ ରଖିଲେ।
ବାସ୍। କାହିଁକି?
ତା ନାଁରେ ଆପଣ ଶାସନ
ନା, ମୁଁ ଅପରିଷ୍କାର କରିଛି କି? ଯୋଉ ସ୍ୱଚ୍ଛତାର କଥାବାର୍ତ୍ତା କଲେ, ଯଦି କୁହନ୍ତୁ ବର୍ତ୍ତମାନ ଗଜସେଣ ଯଦି ସେ ସ୍ୱଚ୍ଛତାକୁ ନଷ୍ଟ କରିଛି, ତାହେଲେ ଗଜସେଣ ସେଟା ଆମର ଡାକନ୍ତି ଆମ ଏରିଆରେ।
ଗଜାନନ ସେଣ।
ହଁ, ଗଜସେଣ ସେଟା ମାନେ ପାଟିକି ସୁବିଧା। ଆଉ ଗଜାନନ ସେଣ ସେ କଥା କହିବେ ନା ଆଉ କଥାବାର୍ତ୍ତା କରିଯାଇଛି। କଣଟା ମୁଁ ଅସ୍ୱଚ୍ଛ କରିଛି ମତେ କୁହନ୍ତୁ ସାର୍। ଗୋଟେ ଆପଣ ଆଁ?
ପ୍ରଥମ କଥା ହେଲା, ଆପଣଙ୍କ ଅଞ୍ଚଳରେ ଯାହା ବି କିଛି ହେଇଛି ଗଲା 15 ବର୍ଷ ଭିତରେ, ସେଥିରେ ଆପଣଙ୍କର ସିଧାସଳଖ ହାତ ରହିଛି। ଆପଣ ହୁଏତ
ଆରେ ଗୋଟେ ବେକାରିଆ ଲୋକ ଗୋଟେ ମୁଁ ଦେଖୁଛି।
ନାଇଁ, ଭଲ କଥା।
ଗଲା ସରପଞ୍ଚ ମୁଁ, ବାବୁ ମାନେ ଆପଣ ବି
ନାଇଁ, ଆପଣ ନଥିଲା ବେଳେ ବି
ଅର୍ଡର, ଅର୍ଡର। ଯାହା ପଚରା ଯାଉଛି ତାର ଉତ୍ତର ଦିଅନ୍ତୁ।
କାହିଁକି ବା ଭୁଲ କଥାବାର୍ତ୍ତା କରିବେ? ସରପଞ୍ଚ ମୁଁ, 15 ବର୍ଷ ଭିତରେ ଯାହା କାମ ହବ ମୁଁ କରିବି, ତମେ କରିବ ଯାଇ ସେଠି?
ନାଇଁ, ଆପଣ କରିଛନ୍ତି। କିନ୍ତୁ ସେଇ କାମ ବାବଦରେ ସେଇଟା ବନ୍ଧ ହଉ, ରାସ୍ତା ହଉ, ପୋଲ ହଉ କିମ୍ବା ପୋଖରୀ ହଉ କିମ୍ବା ମନ୍ଦିର ହଉ, ସେ କାମ ବାବଦରେ କେତେ ପଇସା ଖର୍ଚ୍ଚ ହେଇଛି, କେତେ ପଇସା ଆସିଥିଲା, ଏକଥା ଯଦି କେହି ଶିକ୍ଷିତ ଲୋକ ଆପଣଙ୍କୁ ଯୁବକ ପଚାରୁଛନ୍ତି, ଆପଣ ସେମାନଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ମାରି ଗୋଡ଼ ଭାଙ୍ଗିଦେବି ବୋଲି କହୁଛନ୍ତି।
କଣ ହେଲା? ହଉ।
କାହିଁକି ଏମିତି କହୁଛନ୍ତି?
ସେ ଗୋଟେ କଣ ଏବେ ଆସିଛି, ସେ ଯୋଉ ପଚାରିନେ କହିଦେବେ।
ପଚାରିଲେ କହିଦେବେ।
ହଁ, ତମେ ଯାଇକି ଗୋଟେ ଅଫିସ ଅଛି, ସେଠି ଯାଇକି ପଚାରିବ, ଆମର ଯୋଉ ସେ ଯୋଉ ଶଙ୍ଖ କାମ ଆସିଥିଲା, ସେଟା କାହିଁକି କେତେ ପଇସା ହଁ, ବାସ୍ ବାସ୍ ବାସ୍, ସେଇଟା।
ସେଇଟା ତ ରାଇଟ୍ ଟୁ ଇନଫର୍ମେସନ।
ହଁ, ସେଇଟା ଯୋଉ ମୁଁ ଗାଁରେ ଆମ ପଞ୍ଚାୟତରେ ଡିକ୍ଲାର କରିଦେଇଛି, ଯୋଉ ସେ ଅଫିସରେ ଯାଇକି ପଚାରିବ ଏ କାମ କୋଉଠୁ ଆସିଥିଲା, କୁଆଡ଼େ ଗଲା, କ'ଣ କଥା, ମାରିକି ଗୋଡ଼କୁ ଭାଙ୍ଗିଦେବି, ଘରେ ପଡ଼ିକି ରହିବ ତମ ନାଁର। ତାପରେ ଇଏ ସାର୍ଟିଫିକେଟ ଖୋଲିବି, କ'ଣ ସେ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ।
ହ୍ୟାଣ୍ଡିକ୍ୟାପ୍।
ହଁ, ସେଇଟା।
କ୍ରାଫ୍ଟ ନୁହଁ।
ହଁ, ସେଇଟା ଖୋଲିଦେବି, ଚାକିରି କରିବ ତମେ, ପଚାରିବ ନାହିଁ କେହି।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ବଡ଼ ସୁନ୍ଦର ଭାବରେ 15 ବର୍ଷ ହେଲା ଲୋକଙ୍କୁ ଶାସନ କରୁଥିବା ଲୋକ କହୁଛନ୍ତି ଯେ ସ୍ୱଚ୍ଛତା ମୋର ଏଇଆ ଯେ ମୁଁ ମାରି ତାଙ୍କ ଗୋଡ଼ ଭାଙ୍ଗିଦେବି।
ନା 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 ନା। ନା, ମୁଁ ସବୁ କଥା କହିବି, ଜମାରୁ ଭୁଲ ଭାଲ କଥାବାର୍ତ୍ତା ମୁଁ ପୁରା ଆରମ୍ଭରେ ବାବାରେ ନାଲି ଟୋପି ତତେ କ'ଣ କହିଲି? ଛୁଇଁକି କହିଛି, ଯାହା କହିବି ସତ କହିବି। ଏ ଯୋଉ ମଝିର ଆଭଡ଼ା ପଡ଼ନ୍ତି ଯୋଉଗୁଡ଼ା, ମାନେ ଆଗ କୁହା ଆଗ ଚଲା ପର ଗାଈ ଦୁଆଁ ବଇଠା ପେଲା, ସେଇଗୁଡ଼ାକ କଥା ବର୍ତ୍ତମାନ ପଡ଼ିଛି। ଚିନ୍ତା କରନ୍ତୁ, ଆପଣ ଜାଣିଛନ୍ତି ପୁରୁଣା ମୋ ବୟସର ଲୋକ, ଆପଣ ବୁଝିପାରିବେ।
ଗୋଡ଼ ତଳୁ କରି ବସନ୍ତୁ, ଆପଣ ଅଦାଲତ ଭିତରେ ଅଛନ୍ତି।
ଯେ ଆଚ୍ଛା ହଉ, ଗୋଡ଼, ଆଚ୍ଛା ହଉ। ରଜା ଯେତେବେଳେ କହିଲେ ତିଆରି ହେବେ କିଏ? ଜଗନ୍ନାଥ। ଦାରୁ ଭାସିକି ଆଇଲା, ବିଶ୍ୱକର୍ମା ଆସିକି ପହଞ୍ଚିଲେ। ମୁଁ କରିବି 21 ଦିନ, 21 ଦିନ ପର୍ଯ୍ୟନ୍ତ କୋଉ ମୋର ଡିଷ୍ଟର୍ବ ନେଇ କରନା, କେହି ମୋତେ ଡାକିବ ନାହିଁ। ହଁ, ଠିକ ହେଲା। ରଜା କହିଲେ ହଁ, ମା କହିଲେ ହଁ, ରାଣୀ କହିଲେ ହଁ। ସିଏ ତାର ନିହାଣ ଫିହାଣ ଖୁର କଦଳୀ ଧରି ତାର ଭିତରକୁ ପଶିଲା। 21 ଦିନ ଯାଏ ସିଏ ତ କହିଛି, ତମେ ହଁ ମାରିଛ, ତୁ ରାଣୀ କାହିଁ କହୁଥିଲୁ ମଝିର ରାଇଟ୍ ଟୁ ଇନଫର୍ମେସନ୍, ମୋତେ କୁହ କେତେ ବାଟ ଗଲା, କ'ଣ କାହିଁକି ଠୁକୁ ଠୁକୁ ଶୁଭୁନି, ଖାଇଲା କି ନାହିଁ? ଲୋ, ତମେ ପରା କହିଛ 21। ଏ ରାଇଟ୍ ଟୁ ଇନଫର୍ମେସନ୍ ଏଇଠି ଭୁଲ ହେଲା।
ମାନେ ଆପଣ ତାକୁ ଆପଣଙ୍କ ସାଙ୍ଗରେ ଯୋଡୁଛନ୍ତି।
ବେ, ମୁଁ କରିସାରେ 15 ବର୍ଷ ମତେ ପଞ୍ଚାୟତ ଛାଡ଼ିଛ, ଆହୁରି 15 ବର୍ଷ।
ତାମାନେ ଆପଣ କେତେ ବର୍ଷ ପରେ ଆପଣଙ୍କୁ ଲୋକ ପଚାରିବେ? 5 ବର୍ଷ ଭିତରେ ଲୋକ ପଚାରିବେ, ଆପଣ ଉତ୍ତର ଦେବାକୁ ବାଧ୍ୟ।
ମୁଁ କହୁଛି, ଜବାହର ସଡ଼କ ଯୋଜନା ଆସିଲା, 100 ହାତ ଆସିଲା, 100 ଫୁଟ, 100 ମିଟର, 100 ମିଟର ଆସିଛି 5 ବର୍ଷରେ। ଆଉ 5 ବର୍ଷରେ ଆଉ 100 ମିଟର ଆସିବ, ଆଉ 5 ବର୍ଷରେ ଆଉ 100 ମିଟର ଆସିବ। ଟୋଟାଲି 2 କିଲୋମିଟର ମୋ ପଞ୍ଚାୟତ ଲମ୍ବା। ତେଣୁ ମୋତେ କେତେ 100 ମିଟର ଲେଖା ହିସାବ କଲେ 20 ତା 100 ମିଶିଲା ଯାଏଁ ବର୍ତ୍ତମାନ 20 ପଞ୍ଚା କେତେ, 100 ବର୍ଷ ମୋତେ ମିନିମମ୍ ସରପଞ୍ଚ ରହିବାକୁ ପଡ଼ିବ। ମୁଁ ପାରିବି?
ଆପଣ 100 ବର୍ଷ?
ନା ନା, ମୋର ଇଚ୍ଛା ଅଛି, କିନ୍ତୁ ମୁଁ ପାରିବି? ଯଦି 100 ମିଟର ଲେଖା ପଞ୍ଚାୟତ ସଡ଼କ ମୋତେ ଦେବ, ତାହେଲେ ମୁଁ କେମିତି ସଡ଼କ କରିବି? ପଞ୍ଚାୟତଟାକୁ ସୁନ୍ଦର ପୁରା କରିସାରେ ମୋତେ ପଚାରିବ। 21 ଦିନ ମୋତେ ଟାଇମ୍ ଦେଇଛ, 21 ଦିନ ଦିଅ। ମଝିର ଯାଇକି ଏ କୁଆଡ଼େ ଗଲା ଆମ ଡ୍ୟାମ୍ ପଇସା? ଆମ ପଞ୍ଚାୟତ ପୋଖରୀ ପଞ୍ଚାୟତ ପୋଖରୀ ଖୋଳା ଯୋଉ ହେଇଥିଲା, ସେ ପଇସା କାହିଁ?
ପୁଣି ଆପଣ ଗୋଡ଼ ତଳକୁ କରି ବସନ୍ତୁ।
ଏ କଥା ଗୁଡ଼ା ଯିଏ ପଚାରିବ, ମାରିକି ତା ଗୋଡ଼ ହାତ ଭାଙ୍ଗିଦେବି। ପ୍ରଥମ କଥା ସ୍ୱଚ୍ଛତା କଥା। ଆଉ ଗୋଟେ ପଚାରିଥିଲେ କ'ଣ ଆଜ୍ଞା? ଗାଁ ଲୋକ, ସରକାର କହିଲେ 2000 ଟଙ୍କା ଲେଖା ନିଅ, ପାଇଖାନା କର। ପାଇଖାନା ମୁଁ ବି କରିଛି, ଲୋକଙ୍କୁ ବି ଦେଇଛି। ଇଏ ପାଇଖାନାର ନାହିଁ, ଆସିକି ରାସ୍ତା ସାଇଡରେ ଝାଡ଼ା ବସିବ ବେ। ପକା ରାସ୍ତା କରିଦେନି, ପକା ରାସ୍ତାକୁ ସମ୍ମାନ ଦେଇକି ପକାକୁ ଇଜ୍ଜତ ଦିଅ। କହିଲେ ନା ନା, ଦୁବ ଘାସରେ ବସିଲାକୁ ଖେଞ୍ଚି ଯାଉଛି, ଆମେ ପକା ଉପରେ ବସି। ମୁଁ ଗୋଟେ ସରପଞ୍ଚ, ମୁଁ ଯାଇକି ତାଙ୍କ ଝାଡ଼ା ସଫା କରିବି କି? ଆପଣ ଯଦି କହିବେ ସ୍ୱଚ୍ଛତା ପରିଷ୍କାର, ମୁଁ କେମିତି କରିବି?
ନାଇଁ, ମୁଁ ସେ ସ୍ୱଚ୍ଛତା କହୁନି, ଆପଣ ଭୁଲ ଭାଲ ବୁଝୁଛନ୍ତି। ଆପଣ ଯୋଉ କାମ କରୁଛନ୍ତି, ସରକାରଙ୍କର ପଇସା, ତାମାନେ ଜନତାଙ୍କ ପଇସା, ଖଜଣାରୁ ଯୋଉ ପଇସା ଆସୁଛି, ତାର ପ୍ରକୃତ ବିନିଯୋଗ ହଉଛି କି ନାହିଁ, ସେ କଥା ଜନତାଙ୍କର ଜାଣିବାର ଅଧିକାର ଅଛି।
ହଉଛି। ହଉଛି। ନା, ନା, ନା।
ଆପଣ କେତେ ବର୍ଷ ପରେ ତାର ଜବାବ ଦେବେ?
କୋଉଟା ବର୍ତ୍ତମାନ ପଚାରୁନ, ଦଉଛି। ବାର୍ଦ୍ଧକ୍ୟ ଭତ୍ତା ଦେଇଛି।
ତେବେ ମୁଁ
ଇନ୍ଦିରା ଆବାସ ଦେଇଛି, ପଞ୍ଚାୟତ ପୋଖରୀ ଖୋଳା ହେଇଛି, ନଡ଼ିଆ ବିକ୍ରି ହେଇଛି, ଯିଏ ଜବ୍ କାର୍ଡ ଲୋକକୁ ଦିଆହେଇଛି, ନରେଗା କାମ ସବୁ ପାଉଛନ୍ତି, ସ୍କୁଲ ଘର ହେଇଛି। କୋଉ କାମଟା ଇଏ ଗଜସେଣ କରିନାହିଁ, ମତେ ସେଇଟା କୁହ।
କଣ କଣ ହେଇଛି ସେଣ ବାବୁ, ମୁଁ ଆପଣଙ୍କୁ କହୁଛି।
କୁହନ୍ତୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ
କୁହନ୍ତୁ, କଥାଟା ପଡୁ ସାର୍, ଆପଣ ଅଛନ୍ତି, କଥାଟା ପଡୁ।
କଣ୍ଟ୍ରାକ୍ଟରି ଯେତକ ଦିଆଯାଇଛି, ସବୁ ଆପଣଙ୍କ ଲୋକଙ୍କୁ ଦିଆଯାଇଛି। ଆପଣଙ୍କ ପରିବାରର ଯୋଉମାନେ ସମ୍ପର୍କୀୟ, ସେଇମାନଙ୍କୁ ଦିଆଯାଇଛି।
କାହାକୁ ମୋ ବାବା ଲୋ, ତମେ ମୋ ଗୋଟେ ପୁଅ ବୟସରେ ହବ, 10 ଲକ୍ଷ ଟଙ୍କାର କାମଟେ ଆଇଲା, ମୁଁ ସେ ବାବୁକୁ ଚିହ୍ନି ନାହିଁ। ସେଠି ଯୋଉ ବସିଛନ୍ତି, ମୁଁ ତମକୁ ବାବା ଚିହ୍ନିଛି କି? ମୁଁ ତମକୁ କେମିତି 10 ଲକ୍ଷ ଦେଇଦେବି? ଖାଇଦେବ ଛୁଆଟା, ଛୋଟ ପିଲା, କହି ହଉନି। 10 ଲକ୍ଷ ଟଙ୍କା ଦେଖିଲେ ତା ମନକୁ ପାପ ଆସିବ, ଖାଇଦେବ। ମୁଁ ତମକୁ ଚିହ୍ନିଛି, ବିଶ୍ୱାସୀ ଛୁଆଟା। ତମ ନାଁ କ'ଣ?
ଶକ୍ତି ବରାଳ।
ବାସ୍, ଶକ୍ତି ବରାଳ ଭଲ ପିଲାଟା, ମୋ ସହିତ କାମ କରିଥିଲା, ବୁଝାବୁଝି କରୁଥିଲା, ଇଲେକ୍ସନ ବେଳେ ପ୍ରଚାର କରିଛି। ତ ମୁଁ ଦେବି 10 ଲକ୍ଷ, ବାବାରେ ତୁ ନେ, ତୁ କାମଟା କର। ପଞ୍ଚାୟତ ବାବଦକୁ ତୁ ମୋ ବାବଦକୁ ବଢିଥିଲୁ, ତୋ ଭିତରେ ବି ସେବା ମନୋବୃତ୍ତି ଅଛି, ତୁ କର। ସିଏ କହିବ 10 ଲକ୍ଷ ମୁଁ ଦେଇଦେବି ସାର୍, ମତେ କହିଲେ ମୋ ଲୋକକୁ ମୁଁ ଯେଉଁମାନଙ୍କୁ
ମାନେ ଅନ୍ୟ ଲୋକ କିଛି କରିବେନି, ଆପଣ ଯାହାକୁ ଆପଣଙ୍କ ପୁତୁରାକୁ ବେଶୀ ଜାଣିଛନ୍ତି।
ପଇସା ପତ୍ର କଥା ଯେ ଖାଇଦେବେ, ତମେ କ'ଣ କରିବ ସେତେବେଳକୁ?
ଅର୍ଡର, ଅର୍ଡର, ଭାଷା ସଂଯତ କରନ୍ତୁ।
ବାହାରିଗଲା।
ଆପଣ ଅଦାଲତ ଭିତରେ ଏଇଭଳିଆ ଭାଷା କହୁଛନ୍ତି, ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ କୋଉ ଭଳିଆ ଭାଷା କହୁଥିବେ?
ଏଇଗୁଡ଼ା ଆଜ୍ଞା ଗାଁ ଗହଳି କଥା।
ଏ କଥାକୁ ନୋଟ କରାଯାଉ।
ଏଗୁଡ଼ା ଗାଁ ଗହଳି କଥା, ତମକୁ ଏଗୁଡ଼ା ଯୋଉ
ଯେତକ ଡିଲରସିପ ଦିଆଯାଇଛି, ସବୁତକ ଆପଣଙ୍କ ଲୋକଙ୍କୁ ଦିଆଯାଇଛି।
ମୁଁ ଯୋଉମାନଙ୍କୁ ଜାଣିଛି ଦେବି ନା, ଆଉ ଚିନି ଚାଉଳ ଖାଇଦେବେ, ମୋ ଗାଁ ଲୋକ ପାଇବେନି।
ଏବଂ ଆପଣଙ୍କ ଅଞ୍ଚଳରେ ମନ୍ଦିର କମିଟି, ମନ୍ଦିର କମିଟି ହଉ, ମାର୍କେଟ କମ୍ପ୍ଲେକ୍ସ କମିଟି ହଉ କିମ୍ବା ଭିକାରୀ ଆସୋସିଏସନ କମିଟି ହଉ, ସେଥିରେ ସେକ୍ରେଟାରୀ କେବଳ ଆପଣ ହିଁ ଆପଣ ରହିଛନ୍ତି।
ନା, ସ୍କୁଲରେ ବି ରହିଛି।
ହଁ, ସ୍କୁଲ କଲେଜରେ ବି ଆପଣ ଅଛନ୍ତି।
କାହିଁକି ପଚାରୁନି?
କାହିଁକି?
ଗାଁ ଲୋକ କହିବେ, ଗଜା ଦାଦି ତୁ ନ ରହିନେ ହବନି। ଭିକାରୀ ଆସୋସିଏସନରେ କରିବେ, ଭିକାରୀ ମାନେ କହିବେ, ଗଜା ଆଦି ତମେ ନ ରହିନେ ହବନି। କାହିଁକି ପଚାରୁନୁ କାହିଁ?
କାହିଁକି?
ତାଙ୍କ ଯୋଉ ସଂଗଠନ ଘରଟା କିଏ ଦବ ଜାଗା? ତମେ ଦବ ଯାଇକି ତ ମୁଁ ରଖିବେ ସେକ୍ରେଟାରୀ। ସ୍କୁଲ ଘରଟା ମୋ ଜମିର କରିଛି।
ତ ଆପଣ ସବୁ ଗୁଡାକୁ ମାଡ଼ି ବସୁଛନ୍ତି, ଯେମିତି ଆପଣ ଇନ୍ଦିରା ଆବାସ ପାଇଁ ପଇସା ନେଉଛନ୍ତି। ଯେତେ ଜବ୍ କାର୍ଡ ଅଛି ଲୋକଙ୍କର, ଯୋଉମାନେ ଏତିକି ଦିନ କାମ ପାଇବେ, ସବୁ ଜବ୍ କାର୍ଡ ଆପଣଙ୍କ ଆଲମାରି ଭିତରେ ପୁରେଇକି ରଖୁଛନ୍ତି, ତାଙ୍କ ପାଖରେ ନାହିଁ।
ନା, ମୁଁ ଜବ୍ ଜବ୍ କାର୍ଡ ମୁଁ ଲୋକଙ୍କୁ ଦଉଥିଲି। ମୁଁ ଜବ୍ କାର୍ଡ ଲୋକଙ୍କୁ ଦଉଥିଲି, ଯୋଉ ମୂଲିଆ ମଜୁରୀ ଲୋକ ସେଗୁଡ଼ା ପାଠଶାଠ ପଢ଼ିନାହାନ୍ତି। ଥରେ ମୁଁ ସମସ୍ତଙ୍କୁ ଦେଇଦେଲି ଜବ୍ କାର୍ଡ। 3 ଦିନ ପରେ ମୁଁ କହିଲି, ତାକୁ ଜବ୍ କାର୍ଡ ନେଇକି ଆସ। ଟୋଟାଲି 135ଟା ଜବ୍ କାର୍ଡ ମୁଁ ଦେଇଥିଲି, ଆସିଲା ମୋ ପାଖକୁ 17ଟା, ଆଉ ଗୋଟେ ବି ନାହିଁ।
କୁଆଡ଼େ ଗଲା?
କିଏ କହୁଛି ମୁଁ ଖଇନି ମୁଡ଼ିକି ନେଇଯାଇଥିଲି ହାଟକୁ, ଖାଇ ଦେଇଛି। ଆଉ ଜଣେ ସ୍ତ୍ରୀ କହିଲା, ମୁଁ ଚୁଲି ନଗେଇଲା ବେଳେ କାଠ ଧରିଲାନି, ମୁଁ ଜାଳିକି ଏଇଟା ନା ଜବ୍ କାର୍ଡ। ତେଣୁ ମୋ ପାଖରେ ମୁଁ ରଖିଛି। ମୁଁ କହିଲି ଖାଲି ଆସିବ, ଦସ୍ତଖତ ମାରିକି ପଇସା ନେଇକି ଯିବ।
ଇଏ ସବୁ ଭିତରର ଗୋଟେ ମୋଟାମୋଟି ପ୍ରଶ୍ନ ଆସୁଛି ଯେ ଏତେ ଗୁଡ଼ା କଥାକୁ ଆପଣ ଏକୁଟିଆ ମାଡ଼ି ବସିଛନ୍ତି କାହିଁକି? ଆପଣ ସେଣ ବାବୁ ଏତେ ଗୁଡ଼ାଏ ଦାୟିତ୍ୱ ଆପଣ ନିଜ ଅଧୀନରେ ରଖିଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ସେଥିପାଇଁ ଆପଣ ଯୋଗ୍ୟ?
ଯୋଗ୍ୟ ନୁହଁ, ମୁଁ ଖାଲିଟା ରଖିଛି ଏଗୁଡ଼ା।
ଯଦି ଆପଣ ନିଜ
ଯିଏ ନିଜକୁ ଯେତିକି ଯୋଗ୍ୟ ବୋଲି ଭାବିବ, ସିଏ ସେତିକି ପାୱାର ମୋ ତା ନିଜ ହାତରେ ରଖିବ।
ଆପଣ କାହାକୁ ଦେଇନାହାନ୍ତି ପାୱାର, ସବୁତକ ସେଣ୍ଟ୍ରାଲାଇଜ କରି ନିଜ ହାତରେ ରଖିଛନ୍ତି।
ସରପଞ୍ଚ ପରା, ମାନେ ସରରେ ଯିଏ ପେଞ୍ଚ ପକେଇବ ସିଏ ସରପଞ୍ଚ।
କଣ ପକେଇବ?
ସରପଞ୍ଚ ମାନେ କଣ? ମାନେ ଟୋଟାଲି ସର ମାନେ ଆମ ଯୋଉ ପଞ୍ଚାୟତ ଭିତରେ ଯିଏ ମେନ୍ ପେଞ୍ଚ ଯାହା ପାଖରେ, ସିଏ ହଉଛି ସରପଞ୍ଚ।
ଓହୋ, ଆପଣ ଏଇଟା ବୁଝୁଛନ୍ତି ଯେ
ଆଉ ଟୋଟାଲି ସବୁ ପାୱାର ଗୁଡା ମୋ ପାଖରେ।
ମୁଁ ତ ଜାଣିଥିଲି ମାନେ ପଞ୍ଚ ପାଞ୍ଚ ଜଣଙ୍କ ନିଷ୍ପତ୍ତିରେ।
ଟିକେ ରୁହ।
କଣ ହେଇଛି?
ରୁହ। ଏ ଗୋଟେ ପୁଅ, ମୁଁ ଏଗୁଡ଼ା ଧରେ ନାହିଁ। ସେ ଗୋଟେ ତୋ ସ୍ତ୍ରୀ ମୋବାଇଲ ଆଣିକି ମତେ ଦେଇଛି।
କା ସ୍ତ୍ରୀ?
ତୋ ସ୍ତ୍ରୀ, ଏ ଯୋଉ ଚିପିଲେ ଯୋଉଟା ହୁଏ ବା, ତୋ ସ୍ତ୍ରୀ।
Touch screen.
ହଁ।
Touch screen.
ଆପଣ ଟଚ୍ ସ୍କ୍ରିନ୍ ଟାକୁ ତୋ ସ୍ତ୍ରୀ କହୁଛନ୍ତି?
ରୁହ ଖାଲି ଟିକେ। ହ୍ୟାଲୋ, କଣ ବେ? ତ ମାରି 70 ଟଙ୍କାରୁ 71 ଟଙ୍କା କରିବୁନି ଶାଢ଼ୀ ନା ବେ? ତାକୁ କହ 80-90 ପିସ୍ ଶାଢ଼ୀ ଯିବ 70 ଟଙ୍କାରୁ।
ଅର୍ଡର, ଅର୍ଡର, ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ।
ଗୋଟେ ସେକେଣ୍ଡ ସାର୍, ସେ ପୁରା ଦୋକାନରେ ଠିଆ ହେଇଛି, ଖାଲି ଟିକେ।
ମୋବାଇଲ ବନ୍ଦ କରନ୍ତୁ।
ଶୁଣୁ, ମୁଁ ଗୋଟେ ଏଇଠି ଗୋଟେ ବିଚାର ଚାଲିଛି ମୋର, ଶୁଣୁ।
70 ଟଙ୍କା ଲେଖା ଆଣ, 80ଟା ଶାଢ଼ୀ। ସେ ଫଟା ଥାଉ ବେ, ତୁ କ'ଣ ଫଟା ପିନ୍ଧୁଛୁ ନା କ'ଣ ବେ? ତାଙ୍କୁ ତ ଦିଆଯିବ। ଆଉ ଉପରୁ ନାଲିଆ ହଳଦିଆ ଭଲ ଭଲ ରଙ୍ଗ ଦେଖିକି ଆଣିବୁ। ଗୋଟେ ଶାଢ଼ୀ ଦେବୁ 70 ଟଙ୍କାର, 700 ଟଙ୍କାର ଭୋଟଟେ ପାଇବୁ। ହଁ, ମୁଁ ରଖୁଛି।
ଆପଣ ଟିକେ ମୋବାଇଲ ଅଫ୍ କଲେ। ସେଣ ବାବୁ।
ରୁହନ୍ତୁ, ହଁ।
ଏଇଟା କ'ଣ କଲେ ଆପଣ?
ସେଟା ଇଆଡ଼ୁ ଘଷିନେ ହବ। ଏଟା ପୁରା ଟଚ୍ ସ୍କ୍ରିନ୍ ମୋବାଇଲ।
Touch screen.
ହୁଁ ହୁଁ
ସେଣ ବାବୁ, ଆପଣ ଏଇ ଯୋଉ ଶାଢ଼ୀ ଗୁଡ଼ା ମଗଉଛନ୍ତି କାହାକୁ, ଅନ୍ୟ କାହାକୁ ଦବା ପାଇଁ?
ଏଇ ଗାଁ ଗହଳି
70 ଟଙ୍କିଆ ଶାଢ଼ୀ ଆପଣ ମଗଉଛନ୍ତି, ଯୋଉଠି ଗାମୁଛା ଗୋଟେ ବୋଧ ହୁଏ 65 ଟଙ୍କା ହେଇଗଲାଣି ଦାମ, ସେ ଜାଗାରେ ଆପଣ 70 ଟଙ୍କା ଶାଢ଼ୀ, ସେ ଶାଢ଼ୀ ରହିବ?
ତମେ ଦେଖିଛ ସେ ଶାଢ଼ୀ?
ଗୋଟାଏ ଦିନରେ ଚିରିଯିବ ସେ ଶାଢ଼ୀ।
ନା ନା, ଗୋଟେ ତମେ ଚିରି ତାର ଚିରିବତୀ ତାକୁ ଥରେ ପାରିବନି ତମେ, ଭାରି ଟାଣୁଆ ଶାଢ଼ୀ। ଆମର ଏଇ ଯୋଉ ଏବେ ପରା ମୁଁ ଦେଖୁନି 900 1000 ଟଙ୍କା ଦେଇକି ମୋ ନାତୁଣୀ ଶାଢ଼ୀ ପିନ୍ଧୁଛି। ମୋ ନାତୁଣୀ ତା ଝିଅକୁ ଯୋଉ ମଶାରୀ ଟାଙ୍ଗୁଛି ସେଇମିତି ଶାଢ଼ୀ ଏପାଟି ସେପଟେ ଦେଖାଉଛି ଭଳିଆ କାହିଁ ପିନ୍ଧିବ ବୁଲନ? ମୁଁ ଏଇ ଯୋଉ ଦଉଛି 70 ଟଙ୍କା, ପୁରା ବଢିଆ ମୋଟା ଶାଢ଼ୀ, 70 ଟଙ୍କା ଶାଢ଼ୀ।
70 ଟଙ୍କାରେ ମିଳୁଛି।
ଗରିବ ଗୁରୁବା ଲୋକ ନା, ଗରିବ ଗୁରୁବା ଲୋକ, ମତେ ସେମାନେ ସରପଞ୍ଚ ମାନେ ବାପ ହିସାବରେ ଭାବିଛନ୍ତି, ତେଣୁ ତାଙ୍କୁ ଗୋଟେ ଭଲଟେ ମନ୍ଦଟେ ଶାଢ଼ୀ ଖଣ୍ଡେ ଦେନେ।
ତେବେ ସେଣବାବୁ, ଆପଣ ମୋ ପ୍ରଶ୍ନକୁ ଆସନ୍ତୁ, ଯୋଉ ଆପଣଙ୍କୁ ପଚାରିଲି ଯେ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି।
ବାସ୍।
କିନ୍ତୁ ଆପଣଙ୍କ ପଞ୍ଚାୟତରେ ଗଲା 15 ବର୍ଷ ଭିତରେ ଲୋକଙ୍କର ସାମାଜିକ, ପାରିବାରିକ ଆଉ ଆର୍ଥିକ ଉନ୍ନତି ହଉନାହିଁ, ବରଂ ସେମାନେ ଦିନକୁ ଦିନ ତଳକୁ ଚାଲି ଯାଉଛନ୍ତି।
କ'ଣ ହେଇଛି?
ତାର ପୁରା ରେକର୍ଡ ଆମ ପାଖରେ ଅଛି।
ଅଛି, ମୁଁ ପଳଉଛି। ତମ ପାଖରେ ଅଛି ତ? ମୁଁ କିଛି 15 ବର୍ଷ
କାହିଁକି? ଆପଣ କହୁଛନ୍ତି 15 ବର୍ଷ ଭିତରେ କଣଟା କରିଛନ୍ତି ଆପଣ?
ମୁଁ କିଛି କରିନାହିଁ ତ।
ଆପଣ କଣଟା କରିଛନ୍ତି?
ନା, ତମ ପାଖରେ ସବୁ ଦେଖା ଅଛି ତ।
ଆପଣ କିଛି କରିନାହାନ୍ତି, କୌଣସି ପ୍ରକାର ଆର୍ଥିକ ଉନ୍ନତି ହେଇନି।
ଶୁଣ, ନେଖ, ମୁଁ କହୁଛି ବାବୁ, ନେଖରେ।
କୁହନ୍ତୁ।
15 ବର୍ଷ ତଳେ 15 ବର୍ଷ ତଳେ ଯୋଉ ଟୋକାମାନେ ମୋ ଗାଁରେ ଯାଇକି ଖଜୁରୀ ଗଛର ତାଡ଼ି ପିଉଥିଲେ, ସେମାନେ ବର୍ତ୍ତମାନ 70 ଟଙ୍କାର ନିବି ପିଉଛନ୍ତି।
ପୁଣି ଗୋଡ଼ ଉପରକୁ କଲେ।
ପଇସା ଦେଲା କିଏ? ସରପଞ୍ଚ ଗଜସେନ। ଯେତେବେଳେ 15 ବର୍ଷ ତଳେ ଗାଁ ମାଇପେ କିମ୍ବା ତାଙ୍କ ଘଇତା ଯାକ ଯେତେବେଳେ କୋଜିଆ ନାଗୁଥିଲେ, କାଠ ଫାଳିଆ କିମ୍ବା ଠେଙ୍ଗା ଧରୁଥିଲେ, 15 ବର୍ଷର ଉନ୍ନତି କରିଛି। ସେମାନେ ବର୍ତ୍ତମାନ ଭୁଜାଲି ଏଡ଼ିକି ଏଡ଼ିକି ଘୋଡ଼ିଆ ଧରିକି ବର୍ତ୍ତମାନ ଫିଲ୍ଡ ଉପରକୁ ପଳେଇ ଯାଉଛନ୍ତି, ନହେଲେ ଘରେ ବାରୁଦ ପଥରରେ ବାନ୍ଧିକି ଠିଆ ବୋମା ଫିଙ୍ଗୁଛନ୍ତି। ଡେଭଲପମେଣ୍ଟ କରିଛି କିଏ? ଗଜସେନ।
ଏଇଟା ଡେଭଲପମେଣ୍ଟ?
ଆଉ କଣ?
ଆଉ କଣ ଡେଭଲପମେଣ୍ଟ କରିଛନ୍ତି ଆପଣ?
ଯୋଉ ପିଲା ଯାକ ବିଲ ହିଡ଼ରେ ବିନା ଚପଲରେ ଯାଉଥିଲେ, ବର୍ତ୍ତମାନ ବୁଟ ପିନ୍ଧିକି ସେମାନେ ଛକରେ ଯାଇକି ଦାଦାଗିରି କରୁଛନ୍ତି।
ଓ, ଚପଲଟା ବୁଟ୍ ହେଇଯିବାଟା।
ଯୋଉ ଟୋକା ଗାଁ ପୋଖରୀ କଙ୍କଡ଼ା ଗାତରେ ହାତ ପୁରେଇକି କଙ୍କଡ଼ା ଧରୁଥିଲେ, ବର୍ତ୍ତମାନ ସେମାନେ ଯାଅ, ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ଚାଲିଛି, ଦେଖିବ ଡେଲି 15 କିଲୋ 17 କିଲୋ ଲେଖା ବ୍ରଏଲର କୁକୁଡ଼ା ସେମାନେ ଖାଉଛନ୍ତି। ଦେଇଛି କିଏ? ଗଜସେନ। ତମେ କହୁଛ ଡେଭଲପମେଣ୍ଟ ହେଇନି।
ମାନେ ବ୍ରଏଲର କୁକୁଡ଼ା ଖାଇବାଟା ଡେଭଲପମେଣ୍ଟ?
ଆଉ ନୁହଁ?
ଆମେ କୁକୁଡ଼ା ଚାଷ କରିପାରିଲୁନି, ଆମ ଘରେ କୁକୁଡ଼ା ରଖିପାରିଲୁନି, ବାହାରୁ କୁକୁଡ଼ା ଆଣି ସେଇ କୁକୁଡ଼ା ଖାଇବାରେ ଆମର ଇଏ ଆଉ କଣ ଉନ୍ନତି କରିଛନ୍ତି ଆପଣ?
କଣ ହେଇଗଲା? ଯୋଉ ସ୍ତ୍ରୀ ଲୋକମାନେ ଗାଁ ପୋଖରୀକି ପାଣି ଆଣିବା ନାଗି ଗଲାବେଳେ ଝୁଣ୍ଟୁଥିଲେ, ସେମାନେ ବର୍ତ୍ତମାନ ବ୍ଲକକୁ ଯାଉଛନ୍ତି, ମହିଳା ସଂଗଠନ କରିଛନ୍ତି। କଣ କହୁଛ ନାହିଁ ଉନ୍ନତି କରିନାହିଁ ଗଜସେନ, କିଛି କରିନାହିଁ? ମାହାଳିଆକୁ 15 ବର୍ଷରେ ମତେ ସବୁ ଲୋକ ଜିତଉଛନ୍ତି ଭୋଟ ଦେଇକି।
ଆପଣ ଯଦି ଏଇଗୁଡ଼ାକୁ ଉନ୍ନତି କହୁଥାନ୍ତି ସ୍ୱାଧୀନତାର 65 ବର୍ଷ ପରେ, ତାହେଲେ ମୁଁ ତ ଆଉ ଆପଣଙ୍କୁ କିଛି କହିପାରିବିନି। ଖାଲି ଏତିକି କହିବି ଯେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଅଞ୍ଚଳରେ କେହି ଉଚ୍ଚ ଶିକ୍ଷିତ ହେଇପାରିନାହାନ୍ତି ଗଲା 15 ବର୍ଷ ଭିତରେ।
କିଛି କଣ ରେକର୍ଡ ରଖିଛ, ହାଁ? କିଏ?
ସ୍କୁଲରେ ଆପଣଙ୍କ ପରିବାର ଏବଂ ଦୂର ସମ୍ପର୍କୀୟ ଲୋକମାନଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି ଶିକ୍ଷକ ହିସାବରେ। ବାହାରେ ଯୋଉଠି ବି ତାଙ୍କୁ ଏଠିକି ଆଣିଛନ୍ତି ଏବଂ ସେମାନେ ପ୍ରାୟ ଛୁଟିରେ ରହୁଛନ୍ତି, ପିଲାମାନେ ପାଠ ପଢୁନାହାନ୍ତି। ପାଠ ହେଲା ମେରୁଦଣ୍ଡ। ଯଦି ପାଠ ନ ପଢିବେ, ସମୁଦାୟ ପଞ୍ଚାୟତର ସମସ୍ତେ ନଷ୍ଟ ହେଇଯିବେ।
ଆମ ପଞ୍ଚାୟତର ମେରୁଦଣ୍ଡ ମୁଁ ତୃତୀୟ ଶ୍ରେଣୀ ପାସ୍ କରିଛି।
ଶୁଣନ୍ତୁ।
ସାର୍ କଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ ନାଁ ଗଜ, ଆପଣ ପ୍ରକୃତରେ ଜଣେ ଗଜ।
ମାନେ ମୂର୍ଖ ମୁଁ?
ନିଶ୍ଚୟ।
ତୃତୀୟ ଶ୍ରେଣୀ ପାସ୍ କରିଛି। ଆପଣ ଯୋଉ କହୁଛନ୍ତି ଶିକ୍ଷା ହଉଛି ଦେଶର ମେରୁଦଣ୍ଡ, ପଞ୍ଚାୟତ ହଉଛି ଦେଶର ମେରୁଦଣ୍ଡ, ଜାଣିଛନ୍ତି ନା ନାଇଁ? ମୋ ପଞ୍ଚାୟତର ମୁଁ ମେରୁଦଣ୍ଡ ମାନେ ଅଶିକ୍ଷିତ ଲୋକ ମଧ୍ୟ ଏ ଦେଶକୁ ଚଳେଇ ପାରିବେ, ଏ କଥାଟା ମୁଁ ପ୍ରମାଣ କରିକି ଦେଖେଇଛି।
ଆପଣ ତୃତୀୟ ଶ୍ରେଣୀ ପଢିଛନ୍ତି?
ଆଜି ଯଦି ମୋ ଆଜି ଯଦି ମୋ ଗାଁର ପିଲା କହୁଛନ୍ତି ପାଠଶାଠ ପଢୁନାହାନ୍ତି, ମୋ ଗାଁ ପିଲା ମୋ ଗାଁରେ ରହିଛନ୍ତି, ପଞ୍ଚାୟତରେ ରହିଛନ୍ତି, ବିଲରେ ହଳ କରୁଛନ୍ତି, ସୁନ୍ଦର ଧାନ ଚାଷ କରୁଛନ୍ତି, ଗାଁରେ ରହୁଛନ୍ତି, ଗାଁରେ ମଦ ମାରା ହଉଛି, ଗାଁରେ ମଦ ପିଉଛନ୍ତି, ଗାଁରେ ଗଞ୍ଜେଇ ଚାଷ ଚାଲିଛି, ସବୁ ଗାଁରେ। ପଦା ଲୋକକୁ ଯିବାର ନାହିଁ। ଗୋଟେ ଦିଟା ମୋ କଥା ମାନିଲେନି, ପଳେଇଲେ ଯାଇକି ସୁରଟରେ, ଦୁବାଇରେ, କିଏ ଯାଇକି ପାଣି ମିସ୍ତ୍ରୀ, କିଏ ଯାଇ ପାଣି ବୋହୁଛନ୍ତି।
ଗଜାନନ ବାବୁ, ଆପଣ କୋଉଭଳି ଭାବରେ ଆପଣ ପଞ୍ଚାୟତକୁ ଉଠେଇଛନ୍ତି ତାର ନମୁନା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆଉ ଗୋଟେ ତାରିଖ ଗଜାନନ ବାବୁଙ୍କ ପାଇଁ ଧାର୍ଯ୍ୟ କରିବେ ଏବଂ ସେଇ ତାରିଖରେ ତାଙ୍କ ପଞ୍ଚାୟତର କିଛି ଲୋକଙ୍କୁ ଏଇଠି ମୁଁ ଅଭିଯୋଗକାରୀ ଭାବେ ଠିଆ କରିବି ଏବଂ ସିଧାସଳଖ ତାଙ୍କ ପଞ୍ଚାୟତର ଲୋକଙ୍କୁ ସାମ୍ନା କରିବେ ଗଜାନନ ବାବୁ।
ଏଇଟା ଯଦି କରିବେ 17 ତାରିଖ ପରେ କରିବେ। 17 ତାରିଖ ମୋର ଇଲେକ୍ସନ ଅଛି। 17 ତାରିଖ।
ଶ୍ରୀ ଗଜାନନ ସେଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଅନେକ।
ସବୁ ଅଭିଯୋଗ ଶୁଣି ସାରିଲା ପରେ ଏବଂ ସାକ୍ଷୀମାନଙ୍କର ସାକ୍ଷୀ ଗ୍ରହଣ କରିସାରିଲା ପରେ, ସାକ୍ଷ୍ୟ ଗ୍ରହଣ କରିସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ।
ତମେ ମୁଁ ତ ସରପଞ୍ଚ।
ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।
ହଉ, ଯିବା ତାହେଲେ। କିନ୍ତୁ ଆଉ ୟା ପର ତାରିଖ ତମେ ଶୁଣ, 17 ତାରିଖ ପରେ ରଖିବ।
ଆପଣଙ୍କ ପାଖରେ ଖବର ପହଞ୍ଚିବ। ଆସନ୍ତୁ।
ବାସ୍। ନା ଶୁଣ, ତମେ ଆଜିକାଲିଆ ପିଲା, ରାଜନୀତି କ'ଣ ତମେ ଜାଣିଛ? ମତେ କହିଲ, ରାଜନୀତି କ'ଣ ଜାଣିଛ ତମେ?
ଆସନ୍ତୁ, ଆପଣ ବହୁତ ରାଜନୀତି କରୁଛନ୍ତି।
ମୁଁ ବୁଝେଇବି ରାଜନୀତି କଥା, ତମେ କହିବ ମୁଁ ବି ଛାଡ଼ିକି ଉକିଲାତି ଫୁକିଲାତି ଛାଡ଼ିକି ଯାଇକି ମୁଁ ବି ସରପଞ୍ଚ ଠିଆ ହେବି। ତମେ ମତେ ବୁଝାଉ, କାଲକା ଛୁକୁରା ସିରିମେ ଜଟା, ତମେ ଇଏକୁ ପିଆଜ ବୁଝଉଛ।
ଚାଲନ୍ତୁ।